ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅର୍ଥାৎ OSSSC ତରଫରୁ। ପଦବୀଟିର ନାଁ ରହିଛି ରେଡ଼ିଓଗ୍ରାଫର ପଦବୀ, ଯେଉଁଥିରେ ସମୁଦାୟ 200 ପଦବୀ ଖାଲି ରହିଛି। ରେଡ଼ିଓଗ୍ରାଫର ଯେଉଁ ପଦବୀ ରହିଛି, ତା ଆପଣଙ୍କ ଡିଷ୍ଟ୍ରିକ୍ଟ କ୍ୟାଡେଟ୍ ପୋଷ୍ଟ ଅଟେ, ଅର୍ଥାତ୍ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବ, ପରବର୍ତ୍ତୀ ସମୟରେ ସେଇ ଡିଷ୍ଟ୍ରିକ୍ଟ ଭିତରେ ହିଁ ଆପଣଙ୍କର ଟ୍ରାନ୍ସଫର୍ ହେବ, ତା ବାହାରକୁ ହେବ ନାହିଁ। ତା ସହିତ ଏଠି ମେନସନ୍ ରହିଛି, ଆପଣ ଯେତେବେଳେ ଅନଲାଇନ୍ ଫର୍ମଟି ଭର୍ତ୍ତି କରିବେ, କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ବା ଚୟନ କରିବାକୁ ଚାହୁଁଛନ୍ତି, ସେଇ ଅନୁଯାୟୀ ଆପଣଙ୍କର ପ୍ରିଫରେନ୍ସ ବେସିସ୍ରେ ଆପଣ ଡିଷ୍ଟ୍ରିକ୍ଟକୁ ଚଏସ୍ କରିବେ। ନେକ୍ସଟ ରହିଛି ଆପଣଙ୍କର ସାଲେରୀ ରହିଛି 25,500ରୁ 81,100 ଆପଣଙ୍କର ସାଲେରୀ ରହିଛି। ବୟସ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଡେଟ୍ ରହିଛି, ସେ ଡେଟ୍ ରହିଛି ଆପଣଙ୍କ ଏଠି ମେନସନ୍ ରହିଛି, ଦେଖିପାରିବେ। ଡେଟ୍ ଆପଣଙ୍କର ରହିଛି 28 ଡିସେମ୍ବର 2020। ଏଇ ଡେଟ୍ ସୁଦ୍ଧା ଆପଣଙ୍କର ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ତା ସହିତ SC, ST, SEBC, women category ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ଆପଣଙ୍କ ବୟସ 21ରୁ 37 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା, +2 ସାଇନ୍ସ ଆପଣ ପାସ୍ କରିଥିବା ନିହାତି ଦରକାର। ତା ସହିତ DMRT course, Diploma in Medical Radiation Technology, ଏଇ ଦୁଇଟି କୋର୍ସ ଆପଣ କରିଥିବା ନିହାତି ଦରକାର ଆବେଦନ କରିବା ପାଇଁ। ତା ସହିତ ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି, ଅର୍ଥାତ୍ BMRT course କରିଛନ୍ତି କିମ୍ବା MRT course କରିଛନ୍ତି, ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। କିନ୍ତୁ DMRT course ଆପଣ କରିଥିବା ନିହାତି ଦରକାର +2 ସହିତ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ରେଡ଼ିଓଗ୍ରାଫର କାଉନସିଲ୍ ରହିଛି, ସେଠି ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର ଏବଂ ଆପଣଙ୍କ ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ରହିଥିବା ଆବଶ୍ୟକ। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ତା ଅର୍ଥ ହେଉଛି ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନରେ, ଅର୍ଥାତ୍ ସପ୍ତମ ଶ୍ରେଣୀରେ ଆପଣ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ପଢ଼ିଥିବା ଦରକାର, କିମ୍ବା ଯଦି ଦଶମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ଆପଣ ପଢ଼ିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ, କିମ୍ବା ସପ୍ତମ ଶ୍ରେଣୀରେ ଯଦି ଆପଣ ଫାଇନାଲ୍ ଏକ୍ଜାମରେ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ରୂପେ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଯଦି ଏଥିମଧ୍ୟରୁ କିଛି ବି ଆପଣଙ୍କ ପାଖରେ ନାହିଁ, ତାହେଲେ School and Mass Education Department ତରଫରୁ ଆପଣଙ୍କର ଯେଉଁ ବର୍ଷକୁ ଏକ୍ଜାମ୍ ହୁଏ, ଓଡ଼ିଆ ଏକ୍ଜାମ୍ ହୁଏ ME school ଷ୍ଟାଣ୍ଡାର୍ଡ଼ରେ, ଯଦି ଆପଣ ସେ ଏକ୍ଜାମ୍ ମଧ୍ୟ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଯୋଗ୍ୟ ପ୍ରାର୍ଥୀ ଅଟନ୍ତି। ନେକ୍ସଟ ରହିଛି ଆପଣଙ୍କର ଆପ୍ଲିକେସନ୍ ଫି, ଯାହାକି 100 ଟଙ୍କା ରହିଛି। SC, ST ଏବଂ PW ପ୍ରାର୍ଥୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାର୍ଥୀଙ୍କୁ 100 ଟଙ୍କାର ଆପ୍ଲିକେସନ୍ ଫି ଅନଲାଇନ୍ ମୋଡ଼୍ରେ ଦେବାକୁ ପଡ଼ିବ। ଡେଟ୍ ରହିଛି 7 ଜାନୁଆରୀ 2021ରୁ 30 ଜାନୁଆରୀ 2021 ମଧ୍ୟରେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫିଟି ପଇଠ କରିବେ। OSSC ୱେବସାଇଟ୍ରେ, OSSSC ୱେବସାଇଟ୍ରେ ଆପଣ ଆବେଦନ କରିବେ ଏବଂ ଯେଉଁ ହେଡ଼୍ ଅଫ୍ the account ଯେଉଁ ଦେଖୁଛନ୍ତି, ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫିଟି ପଇଠ କରିବେ। ନେକ୍ସଟ ରହିଛି ଆପଣଙ୍କ ଆବେଦନ ପ୍ରକ୍ରିୟା ଅନଲାଇନ୍ ମୋଡ଼୍ରେ ରହିଛି। OSSSC ୱେବସାଇଟ୍କୁ ଯାଇ ଆପଣ ସିଧାସଳଖ ଆବେଦନ କରିପାରିବେ। ଯଦି ଆଗରୁ କେବେ ଆବେଦନ କରିନାହାନ୍ତି, ତାହେଲେ ଆପଣଙ୍କୁ ନୂଆ ରେଜିଷ୍ଟର କରିବାକୁ ପଡ଼ିବ। ଆପ୍ଲିକେସନ୍ ID, password ତିଆରି କରି ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ରହିଛି, ତା ଆପଣଙ୍କର ଏକ୍ଜାମ୍ ହେବ, ତା ଆପଣଙ୍କର ଓଡ଼ିଶାର ସବୁ ଜିଲ୍ଲାରେ ଆପଣଙ୍କର ଏକ୍ଜାମ୍ ହେବ ଏବଂ ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, କେବଳ ରିଟନ୍ ଏକ୍ଜାମ୍ ମାଧ୍ୟମରେ ରହିଛି। 100 ମାର୍କର ରିଟନ୍ ଏକ୍ଜାମ୍ ରହିଛି, 100ଟି କୋଶ୍ଚିନ୍, 100 ମାର୍କ, MCQ, ଅର୍ଥାତ୍ ଆପଣଙ୍କ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ରହିବ। OMR ସିଷ୍ଟମରେ ଆପଣଙ୍କର OMRରେ ଏକ୍ଜାମ୍ ହେବ। ଯାହାକି କହିଲି, ଗୋଟେ ପେପର ରହିଛି, 60ଟି କୋଶ୍ଚିନ୍ ରହିଛି। ଆପଣଙ୍କର ଡିପ୍ଲୋମା ବେସିସ୍ର ଯେଉଁ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜି କୋଶ୍ଚିନ୍ ରହିବ, 60ଟି କୋଶ୍ଚିନ୍, 60 ମାର୍କ। ନେକ୍ସଟ ରହିଛି ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଉପରେ କୋଶ୍ଚିନ୍ ରହିବ, 25ଟି କୋଶ୍ଚିନ୍, 25 ମାର୍କ। ଦଶମ ଶ୍ରେଣୀର ଗଣିତ କୋଶ୍ଚିନ୍ ରହିବ, 10ଟି କୋଶ୍ଚିନ୍, 10 ମାର୍କ। ଇଂରାଜୀ ରହିବ ଦଶମ ଶ୍ରେଣୀର 5ଟି କୋଶ୍ଚିନ୍, 5 ମାର୍କ। 100ଟି କୋଶ୍ଚିନ୍ ଏଇଭଳି 100 ମାର୍କ ଏକ୍ଜାମ୍ ହେବ। ସମୟ ରହିବ ଆପଣଙ୍କର 2 ଘଣ୍ଟା ଏବଂ ଏଥିପାଇଁ ଆପଣଙ୍କର ଯେଉଁ ମାର୍କିଂ ରହିଛି, ପ୍ରତିଟି କୋଶ୍ଚିନ୍ ପାଇଁ ଗୋଟେ ମାର୍କ ରହିଛି। ପ୍ରତିଟି ଭୁଲ ଉତ୍ତର ପାଇଁ ମଧ୍ୟ ଆପଣଙ୍କର 0.25 ମାର୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ସିଙ୍ଗଲ ମେରିଟ୍ ଲିଷ୍ଟ ଆପଣଙ୍କୁ ତିଆରି କରାଯିବ depend upon the performance of the written exam, ଅର୍ଥାତ୍ କେବଳ ଆପଣଙ୍କ ରିଟନ୍ ଏକ୍ଜାମ୍ର ମାର୍କ ବେସିସ୍ରେ ହିଁ ଆପଣଙ୍କର ଗୋଟେ ସିଙ୍ଗଲ ମେରିଟ୍ ଲିଷ୍ଟ ତିଆରି କରାଯିବ। ରେଜଲ୍ଟ ପରବର୍ତ୍ତୀ ସମୟରେ ଯାଇ ବାହାରିବ, ମୁଁ ଆପଣଙ୍କୁ ଆମର ରେଜଲ୍ଟ ଅପଡ଼େଟ୍ ସିରିଜ୍ ଜଣାଇବି, ଯାହାକି ଆପଣଙ୍କର osssc.gov.in ମଧ୍ୟ ଆପଣ ରେଜଲ୍ଟ ପାଇପାରିବେ। ନେକ୍ସଟ ରହିଛି ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ। ତା ଏଠି ମେନସନ୍ ରହିଛି PDFର 8 ନମ୍ବର ପେଜ୍ରେ ଡିଟେଲ୍ସ ଭ୍ୟାକେନ୍ସି ରହିଛି। କେଉଁ ଜିଲ୍ଲାରେ କେଉଁଠି କେତେ ଭ୍ୟାକେନ୍ସି ରହିଛି, ତା ଆପଣଙ୍କ ଡିଟେଲ୍ସ ମେନସନ୍ ରହିଛି। PDFକୁ ଡାଉନଲୋଡ଼ କରି ମଧ୍ୟ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଆବେଦନ ପ୍ରକ୍ରିୟା ଯେଉଁ ରହିଛି, ଯାହାକି ମୁଁ ଆପଣଙ୍କୁ ଅଲରେଡ଼ି କହିଲି, ଅନଲାଇନ୍ ମୋଡ଼୍ରେ ଆପଣଙ୍କ ଆବେଦନ ପ୍ରକ୍ରିୟା ରହିଛି। ଡେଟ୍ ମେନସନ୍ ରହିଛି 7 ଜାନୁଆରୀ 2021ରୁ ଆପଣଙ୍କ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ଶେଷ ହେବ ଆପଣଙ୍କର 30 ଜାନୁଆରୀ 2021। ଅନଲାଇନ୍ ରେଜିଷ୍ଟ୍ରେସନ୍, ତା ସହିତ ଅନଲାଇନ୍ ଫର୍ମ ଯେଉଁ ଫି ପେମେଣ୍ଟ ରହିଛି, ତା ଆପଣ 30 ଜାନୁଆରୀ 2021 ସୁଦ୍ଧା କମ୍ପ୍ଲିଟ୍ କରିବାକୁ ବାଧ୍ୟ। ଯେଉଁ ସବମିସନ୍ ଅଛି, ତାହା ଆପଣଙ୍କ 6 ଫେବୃଆରୀ 2021 ପର୍ଯ୍ୟନ୍ତ ରହିଛି। ଯେତେ ଜଲ୍ଦି କରିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ, ଯାହାଫଳରେ ଲାଷ୍ଟ ମିନିଟ୍ର ଯେଉଁ ରସ୍ରୁ ଆପଣ ବଞ୍ଚିପାରିବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ଆପଣ ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।